ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆପଣଙ୍କୁ ଆପଣଙ୍କର କୌଣସି ମନସ୍କାମନା, ଇଚ୍ଛା ବା ଆପଣଙ୍କର ୱିଶ୍ ପୂରଣ କରିବା ଆପଣଙ୍କୁ ଅସମ୍ଭବ ବା କଷ୍ଟ ଜଣାପଡ଼ୁଥିଲେ ମଧ୍ୟ ମୁଁ ଆଜି ଆପଣଙ୍କୁ ଏଭଳି ତିନୋଟି ମ୍ୟାଜିକାଲ ନମ୍ବର ବିଷୟରେ କହିବି, ଯାହାକୁ ଆପଣ ଲେଖିକରି ପର୍ସରେ ରଖିଦିଅନ୍ତୁ। ଆପଣଙ୍କର ଯେକୌଣସି ଅସମ୍ଭବ ଇଚ୍ଛା ନିଶ୍ଚୟ ପୂରଣ ହେବ, ଏ ଗ୍ୟାରେଣ୍ଟି ମୁଁ ଆପଣଙ୍କୁ ଦେଉଛି। ଆପଣ ଦୃଢ଼ ବିଶ୍ୱାସର ସହିତ ଏହାକୁ ପ୍ରୟୋଗ ଯଦି କ'ଣ କରୁଛନ୍ତି, ଏପରିକି 24 ଘଣ୍ଟା ମଧ୍ୟରେ ମଧ୍ୟ ଆପଣ ଏହାର ରେଜଲ୍ଟ ନିଶ୍ଚୟ ପାଇପାରିବେ। ଦର୍ଶକ ବନ୍ଧୁ, ଏଇ ଯେଉଁ ତିନୋଟି ନମ୍ବର ମୁଁ ଆପଣଙ୍କୁ କହୁଛି, ଆପଣ ଏହାକୁ ଯେକୌଣସି ରଙ୍ଗ ପେନ୍ରେ ଲେଖି ଆପଣଙ୍କର ପାଖରେ ରଖନ୍ତୁ। ଆପଣଙ୍କର ଇଚ୍ଛା ମନସ୍କାମନା ନିଶ୍ଚୟ ପୂରଣ ହେବ। ଦର୍ଶକ ବନ୍ଧୁ, ଏହାକୁ ଯେକୌଣସି ବ୍ୟକ୍ତି ଏହାକୁ ସହଜରେ ପ୍ରୟୋଗ କରିପାରିବେ। ଏହାକୁ ପ୍ରୟୋଗ କରିବା ପାଇଁ ସେଭଳି କୌଣସି ଜଟିଳ ପଦ୍ଧତି ନାହିଁ। ଆପଣ ପୂର୍ବରୁ ଅନେକ ମ୍ୟାଜିକାଲ ନମ୍ବର ବିଷୟରେ ଜାଣିଥିବେ, ୟୁଜ୍ ମଧ୍ୟ କରିଥିବେ। ଆଜି କିନ୍ତୁ ଏଇ ତିନୋଟି ମ୍ୟାଜିକାଲ ନମ୍ବର ଦେଉଛି, ଯାହାକୁ ଏକାଠି ଆପଣ କମ୍ବିନେସନ୍ କରି ଆପଣ ଯଦି ଏଇ ତିନୋଟି ଯାକ ନମ୍ବରକୁ ତା ସହିତ ଗୋଟିଏ ସୁଇଚ୍ ୱାର୍ଡ଼ର ପ୍ରୟୋଗରେ ଆପଣଙ୍କର ଇଚ୍ଛାକୁ ସହଜରେ ପୂରଣ କରିପାରିବେ। କାରଣ ଏସବୁ ଚାରିଗୋଟି କମ୍ବିନେସନରେ ଆପଣଙ୍କର ଇଚ୍ଛା ତୁରନ୍ତ ପୂରଣ ହୋଇଯାଇଥାଏ। ଦର୍ଶକ ବନ୍ଧୁ, ଆପଣ ଏହାକୁ ନିଜର ବାମପଟ ଅଙ୍ଗରେ ଲେଖିଦିଅନ୍ତୁ କିମ୍ବା କାଗଜରେ ଲେଖି, ଧଳା କାଗଜ, ଧଳା ସଫା କାଗଜରେ ଲେଖି ଆପଣ ନିଜ ପାଖରେ ରଖିଦିଅନ୍ତୁ। ଦର୍ଶକ ବନ୍ଧୁ, ତେବେ ଜାଣିବା ଏଇ ତିନୋଟି ମ୍ୟାଜିକାଲ ନମ୍ବର ଏବଂ ସୁଇଚ୍ ୱାର୍ଡ଼ ସମ୍ବନ୍ଧରେ ଆଲୋଚନା କରିବା ପୂର୍ବରୁ, ତା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ନିଶ୍ଚୟ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଆପଣ ଯେଉଁ ସ୍ଥାନରେ ରହି ଭିଡ଼ିଓଟିକୁ ଦେଖୁଛନ୍ତି, ସେ ସ୍ଥାନର ନାମ ନିଶ୍ଚୟ ଲେଖି କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣଙ୍କର ଇଚ୍ଛାକୁ ମନରେ ରଖି ଆପଣଙ୍କର ବାମପଟ ଅଙ୍ଗରେ, ହାତ ହେଉ ବା ଗୋଡ଼ ହେଉ, ଯେକୌଣସି ସ୍ଥାନରେ ଆପଣ ପ୍ରଥମେ ଏ ନମ୍ବରଟିକୁ ଲେଖନ୍ତୁ। ନମ୍ବରଟି ହେଲା 51, 849, 131, 989। ଏ ନମ୍ବରଟିକୁ ମଧ୍ୟ ମୁଁ ସ୍କ୍ରିନ୍ରେ ଦେଖାଇ ଦେଇଛି। ଆପଣ ଏ ନମ୍ବରଟିକୁ ପ୍ରଥମେ ଲେଖନ୍ତୁ। ଯଦି ଆପଣଙ୍କର ଏ ନମ୍ବରଟି ଲମ୍ବା ନମ୍ବର, ଆପଣ ଯଦି ବାମପଟ ଅଙ୍ଗରେ ଯଦି ଲେଖିବାକୁ କୁହନ୍ତି ଆପଣ ରାଜି ନାହାନ୍ତି, ତେବେ ଆପଣ ମଧ୍ୟ ଗୋଟିଏ ସଫା ଧଳା କାଗଜରେ ଲେଖିଦିଅନ୍ତୁ। ଲେଖୁଥିବା ସମୟରେ ଆପଣଙ୍କର ଇଚ୍ଛାକୁ ମନେ ମନେ କୁହନ୍ତୁ ଯେ ମୋର ଏଇ ଇଚ୍ଛା ପୂରଣ କରିବା ପାଇଁ ମୁଁ ଏଇ ନମ୍ବରକୁ ଲେଖୁଛି। ଦର୍ଶକ ବନ୍ଧୁ, ଏ ନମ୍ବର ଆପଣଙ୍କର ଯେକୌଣସି ଇଚ୍ଛାକୁ ପୂରଣ କରିବ। ଦର୍ଶକ ବନ୍ଧୁ, ଆପଣ ଯେକୌଣସି କାଳିର ପ୍ରୟୋଗ କରିପାରିବେ। କାଳି ପାଇଁ ସେଭଳି କୌଣସି ଧରାବନ୍ଧା ନିୟମ ନାହିଁ। ଆପଣ ଯଦି ନିଜ ବାମପଟ ଅଙ୍ଗରେ ଲେଖିବା ପାଇଁ ରାଜି ନୁହନ୍ତି, ତେବେ ଆପଣ କୌଣସି ଧଳା କାଗଜରେ ଲେଖିପାରିବେ। ଏବେ ଆସନ୍ତୁ, ଲେଖିସାରିବା ପରେ ଏବେ ଆସନ୍ତୁ ଦ୍ୱିତୀୟ ନମ୍ବରଟିକୁ ଜାଣିବା। ଦ୍ୱିତୀୟ ନମ୍ବରଟି ହେଉଛି ଏପରି ଏକ ନମ୍ବର, ଏପରି ଏକ ମ୍ୟାଜିକାଲ ନମ୍ବର, ଏହା ଆପଣଙ୍କର ଇଚ୍ଛାକୁ ପୂରଣ କରିବା ପାଇଁ ଅନୁକୂଳ ପରିସ୍ଥିତି ସୃଷ୍ଟି କରିଥାଏ। ଆପଣ ଯେକୌଣସି କାମରେ ସଫଳତା ପାଇବା ପାଇଁ ପାରିପାର୍ଶ୍ୱିକ ପରିସ୍ଥିତି ନିଶ୍ଚୟ ସେଥିରେ ବାଧକ ସୃଷ୍ଟି କରିପାରିଥାଏ କିମ୍ବା ଅନୁକୂଳ ଥିଲେ ହିଁ ସେ ଇଚ୍ଛା ପୂରଣ ହୋଇଥାଏ। ତେଣୁ ଦ୍ୱିତୀୟ ନମ୍ବରଟି ପୂରଣ କରିବା ପାଇଁ, ମାନେ ପ୍ରଥମ ଆପଣଙ୍କ ଯେଉଁ ଇଚ୍ଛାକୁ ପୂରଣ କରିବା ପାଇଁ ଇଏ ନମ୍ବର ଆପଣଙ୍କୁ ସେ ପରିସ୍ଥିତି, ସେଭଳି ପରିସ୍ଥିତି, ଅନୁକୂଳ ପରିସ୍ଥିତି ସୃଷ୍ଟି କରିବା ପାଇଁ ବାଟ ସଫା କରିଥାଏ। ଏ ନମ୍ବରଟି ଯେକୌଣସି କାର୍ଯ୍ୟରେ ସଫଳତା ପାଇବା ପାଇଁ ପାରିପାର୍ଶ୍ୱିକ ଅନୁକୂଳ ପରିସ୍ଥିତି ଉପରେ ନିର୍ଭର କରିଥାଏ, କାରଣ ଏ ନମ୍ବର ସମସ୍ତ ନକାରାତ୍ମକ ପରିବେଶକୁ ସକାରାତ୍ମକରେ ପରିଣତ କରିଥାଏ। ଦର୍ଶକ ବନ୍ଧୁ, ଏ ଦ୍ୱିତୀୟ ନମ୍ବରଟି ହେଲା 419, 488, 71। ମୁଁ ମଧ୍ୟ ସ୍କ୍ରିନ୍ରେ ଏଇ ନମ୍ବରଟି ମଧ୍ୟ, ଦ୍ୱିତୀୟ ନମ୍ବରଟି ଲେଖିଦେଇଛି। ଆପଣ ବାମପଟ ଅଙ୍ଗରେ ପ୍ରଥମ ନମ୍ବରଟି ଲେଖନ୍ତୁ, ତା ତଳକୁ ଦ୍ୱିତୀୟ ନମ୍ବରଟି ଲେଖନ୍ତୁ। ଯଦି ଆପଣ କାଗଜରେ ଲେଖୁଛନ୍ତି, ତେବେ ତଳକୁ ଦ୍ୱିତୀୟ ନମ୍ବରରେ 419, 488, 71 ଲେଖନ୍ତୁ। ଏବେ ଆସନ୍ତୁ ତୃତୀୟ ନମ୍ବରଟି ବିଷୟରେ ଜାଣିବା। ତୃତୀୟ ନମ୍ବରଟିର କାମ ହେଲା, ଯେକୌଣସି ପରିସ୍ଥିତିରେ ସବୁ ଅସମ୍ଭବକୁ ସମ୍ଭବ କରିଥାଏ ଏ ନମ୍ବର। ଆପଣଙ୍କର ଇଚ୍ଛା ଯଦି ଅତି ଅସମ୍ଭବ ହୋଇଥାଏ ବା ସେ ଇଚ୍ଛାକୁ ଇଏ ନମ୍ବର ଇଏ ସବୁ ଅସମ୍ଭବକୁ ସମ୍ଭବରେ ପରିଣତ କରିବାର ତାକତ ବା ଶକ୍ତି ଏ ନମ୍ବର ପାଖରେ ଅଛି। ଏ ତୃତୀୟ ନମ୍ବରଟି ହେଲା ଏହିପରି: 894, 71, 978 78, ତାପରେ 48। ଆଉ ଥରେ କହିଦେଉଛି ନମ୍ବରଟିକୁ: 894, 719, 78, ତାପରେ 48। ଆପଣଙ୍କୁ ଏଇ ତିନୋଟି ନମ୍ବର, ଲମ୍ବା ନମ୍ବର, ୟାକୁ ନିଜର ବାମପଟ ଯେକୌଣସି ଅଙ୍ଗରେ ଲେଖିବା ଯଦି ଆପଣଙ୍କ ପାଖେ ସମ୍ଭବ ନ ହୁଏ, ତେବେ ଆପଣ ସେ ଧଳା କାଗଜରେ ସିରିଏଲ୍ ଅନୁସାରେ ପ୍ରଥମ ନମ୍ବରଟିକୁ ଲେଖିବେ, ତା ତଳକୁ ଦ୍ୱିତୀୟ ନମ୍ବର ଲେଖିବେ, ତା ତଳକୁ ତୃତୀୟ ନମ୍ବରଟି ଲେଖି ଏବେ ଆପଣ ଏଇ ଯେଉଁ ଲେଖାଟିକୁ ରହିଲା, ଏ ଲେଖାଟିକୁ ଆପଣ ନିଜ ମୋବାଇଲ କଭରରେ କିମ୍ବା ମନି ପର୍ସରେ ରଖିଦିଅନ୍ତୁ। ଯାହାକୁ ଆପଣ ମୋବାଇଲଟିକୁ ବ୍ୟବହାର କରୁଛନ୍ତି, ମନି ପର୍ସଟିକୁ ବ୍ୟବହାର କରୁଛନ୍ତି, ତେଣୁ ଏ ନମ୍ବରର ଏନର୍ଜି ଆପଣଙ୍କ ଶରୀର ମଧ୍ୟକୁ ଏହା ମଧ୍ୟ ଶକ୍ତି ଯୋଗାଇଥାଏ ବା ନମ୍ବରର ଏନର୍ଜି ଆପଣଙ୍କୁ ମଧ୍ୟ ଶରୀରରେ ଲେଖିଲେ ଯେତିକି କାର୍ଯ୍ୟ କରିଥାଏ, ଏହାକୁ ମଧ୍ୟ ଆପଣ ଯଦି କାଗଜରେ ଲେଖିକିରି ନିଜ ମୋବାଇଲ କଭରରେ କିମ୍ବା ମନି ପର୍ସରେ ରଖୁଛନ୍ତି, ଏହା ମଧ୍ୟ ସେତିକି ଏନର୍ଜି ଶରୀରକୁ ଯୋଗାଇଥାଏ। ଦର୍ଶକ ବନ୍ଧୁ, ଦିନକ ମଧ୍ୟରେ ଆପଣ ଯେକୌଣସି ସମୟରେ ଏଇ ନମ୍ବରଟିକୁ ଆପଣ ଗୋଟେ ଥର ଦେଖି ଆପଣଙ୍କର ୱିଶ୍ ବା ଇଚ୍ଛା ଅଛି, ତାକୁ ମାନିଫେଷ୍ଟ କରିଦିଅନ୍ତୁ। ଗୋଟେ ମିନିଟ୍ ଦିନକୁ ଗୋଟେ ଥର ଏ ନମ୍ବରକୁ ଦେଖି ଆପଣଙ୍କର ଇଚ୍ଛାକୁ କୁହନ୍ତୁ ଯେ ମୋର ଏଇ ଇଚ୍ଛା ଏଇ ତିନୋଟି ଯାକ ନମ୍ବର ପୂରଣ କରିବେ, ଏପରି ଧାରଣା କରନ୍ତୁ। ଗୋଟେ ମିନିଟ୍ ମଧ୍ୟ ଆପଣ ଦିନକରେ ଗୋଟେ ଥର ଦେଖନ୍ତୁ। ତା ସହିତ ମୁଁ ଏଇ ଯେଉଁ ଦେଉଛି switch word charm, CHARM, ଏହାକୁ ଆପଣ 5 ମିନିଟ୍ ଯେତେବେଳେ ସମୟ ପାଉଛନ୍ତି, charm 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 charm, ଏକୁଟିଆ ଯେତେବେଳେ ବସିଛନ୍ତି କିମ୍ବା କିଛି କାମ କରୁନାହାନ୍ତି ବସିଛନ୍ତି ବା ଅଫିସରେ ବସିଛନ୍ତି ବା ଚାଲୁଛନ୍ତି ବା ବୁଲୁଛନ୍ତି, ସେ ସମୟରେ ଚାର୍ମ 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 5 ମିନିଟ୍ କୁହନ୍ତୁ। କିନ୍ତୁ ଆପଣଙ୍କର ଯେଉଁ ଭାବନା ବା ଇଚ୍ଛା ବା ମନସ୍କାମନା ଅଛି, ମନ ଭିତରେ କହି ଚାର୍ମ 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 5 ମିନିଟ୍ ଜପ କରନ୍ତୁ। ଦେଖିବେ, ଆପଣ ଯଦି ଦୃଢ଼ ବିଶ୍ୱାସର ସହିତ ଏହାର ପ୍ରୟୋଗ କରିବେ, ଆପଣ 24 ଘଣ୍ଟା ମଧ୍ୟରେ ମଧ୍ୟ ଆପଣଙ୍କର ଯେତେ ଅସମ୍ଭବ ଇଚ୍ଛା ହେଲେ ମଧ୍ୟ ପୂରଣ ହୋଇଯିବ। ଦର୍ଶକ ବନ୍ଧୁ, ଆପଣ ଏହାକୁ ଆପଣଙ୍କର ଇଚ୍ଛା ପୂରଣ ହେବା ଆପଣଙ୍କର ବିଶ୍ୱାସ ଉପରେ ନିର୍ଭର କରେ। ଯଦି ଆପଣଙ୍କର ମନରେ କିନ୍ତୁ ରହିଥାଏ, ତେବେ ଏଥିପାଇଁ ଆମକୁ ଆଉ କିଛି ଦିନ ଅପେକ୍ଷା କରିବାକୁ ପଡ଼ିଥାଏ। ତେଣୁ ଆପଣଙ୍କର ଇଚ୍ଛା ପୂରଣ ନ ହେବା ପର୍ଯ୍ୟନ୍ତ ଆପଣ ଏଇ କାଗଜଟିକୁ ମନି ପର୍ସରେ ବା ମୋବାଇଲ କଭରରେ ରଖନ୍ତୁ। ଏହି ସୁଇଚ୍ ୱାର୍ଡ଼କୁ 5 ମିନିଟ୍ ପ୍ରତିଦିନ ଜପ କରନ୍ତୁ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚୟ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ, ନମସ୍କାର।